ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ମୁଁ ଭୁବନେଶ୍ୱର ଷ୍ଟେସନରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଟ୍ରାଭେଲ୍ କରୁଛି ଭୁବନେଶ୍ୱରରୁ ପୁରୀ ଥ୍ରୁ ଧଉଳି ଏକ୍ସପ୍ରେସ୍, ଯେଉଁଟାକି ଶାଲିମାରରୁ ଆସୁଛି ଭୁବନେଶ୍ୱର। ଏଇଟା ଆକ୍ଚୁଆଲି ଟାଇମ୍ ଥିଲା 4:25, ବର୍ତ୍ତମାନ ହେଲାଣି 4:30, ଏପର୍ଯ୍ୟନ୍ତ ପହଞ୍ଚିନି। 4:40 ଟାଇମିଂ ଦେଇଛନ୍ତି, ପାଖାପାଖି 20 ମିନିଟ୍ ଲେଟ୍। ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛି। ଭୁବନେଶ୍ୱର ଷ୍ଟେସନ କେବଳ 6ଟା ପ୍ଲାଟଫର୍ମ ଅଛି। ଏଠି ଡେଲି ବେସିସ୍ରେ 31 ଗାଡ଼ି ଅରିଜିନେଟ୍ ହୁଏ, 31 ଗାଡ଼ି ଟର୍ମିନେଟ୍ ହୁଏ। ଆଉ ବର୍ତ୍ତମାନ 219ଟା ଗାଡ଼ି ଏଠି ହଲ୍ଟିଂ ହେଉଛି ଡେଲି ବେସିସ୍ରେ। ଯେହେତୁ ପୁରୀ ରଥଯାତ୍ରା ଚାଲିଥିଲା ବା ଏ ଚାଲିଛି ଆହୁରି, ତ ସେଇଥିପାଇଁ ଆଗରୁ 199ଟା ଥିଲା, ଏବେ 219ଟା ଗାଡ଼ି ହଲ୍ଟିଂ ହେଉଛି ଡେଲି ବେସିସ୍ରେ। ତ ବର୍ତ୍ତମାନ ଟିକେ କ୍ଲୋଜର୍ ଲୁକ୍ ନେଇ ଦିଅନ୍ତୁ ଭୁବନେଶ୍ୱର ଷ୍ଟେସନର। ତ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ ପ୍ଲାଟଫର୍ମ 6। ପୁରା ଏଣ୍ଡକୁ ମୁଁ ପଳେଇ ଆସିଛି, ମାନେ ଷ୍ଟାର୍ଟିଂ ଯେଉଁଟା ଇଞ୍ଜିନ୍ ଯେଉଁଟା ରହେ, ମୁଁ ସେଇଠି ସେଇ ଇଏକୁ ପଳେଇ ଆସିଛି। ଦେଖିନିଅନ୍ତୁ, ଅଲରେଡ଼ି ସିକେନ୍ଦ୍ରାବାଦ ଭୁବନେଶ୍ୱର ଟ୍ରେନ୍ ଏଠି ହଲ୍ଟ କରିଛି। ତ ବର୍ତ୍ତମାନ ଯେଉଁ ମେସେଜ୍ ଆସିଲା, ସେ ମେସେଜ୍ ହିସାବରେ Dhauli Express almost 1 hour 19 minutes delay ଅଛି। ତ ମୁଁ ବର୍ତ୍ତମାନ ଅପେକ୍ଷା କରିଛି 6 ନମ୍ବର ପ୍ଲାଟଫର୍ମରେ। ଦେଖାଯାଉ ଗାଡ଼ି କେତେବେଳେ ଆସୁଛି, ଆଉ ଗାଡ଼ିର ଭିତରେ କେତେ ଭିଡ଼ ଅଛି, ସେଇ ହିସାବରେ ମୁଁ ଜଣାଇପାରିବି ଆଗକୁ କ'ଣ କେମିତି ବ୍ଲଗ୍ ସୁଟିଂ ହେବ। ଏଇଟା ହେଉଛି କଟକ ସ୍ପେଶାଲ, କଟକ ପଲାସା ସ୍ପେଶାଲ 6 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଆସିଛି। ତ ମେ ବି ଧଉଳି ୟା ପରେ ଆସିବ। ଏତେ ଭିଡ଼ ନାହିଁ, କିନ୍ତୁ ଲୋକମାନେ ବହୁତ ଜୋରରେ ଦୌଡ଼ାଦୌଡ଼ି ହେଉଛନ୍ତି। ଧଉଳି ବର୍ତ୍ତମାନ 4 ନମ୍ବରରେ ଆସିବ। ଦେଖନ୍ତୁ କେତେ ଭିଡ଼ ସୁନାବେଶ ପାଇଁ। ଆମର ଅଛି D5 D4। ଦେଖାଯାଉ, ଖାଲି ସୁନାବେଶ ପାଇଁ ଦେଖନ୍ତୁ କେତେ କୋଉ ରେଞ୍ଜରେ ଭିଡ଼ ବର୍ତ୍ତମାନ ପ୍ଲାଟଫର୍ମ। ଭିଡ଼ ଦେଖନ୍ତୁ କୋଉ ରେଞ୍ଜରେ ଭିଡ଼ ହେଇଛି ଆଗରେ। ଆଉ ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲାଣି। 9013 locomotive। ଏବେ ଭିତରେ ଯାଇ ବସିଲା ପରେ କଥା ହବା। ଭିତରେ ଭିଡ଼ ଦେଖ। ଯିବା ପାଇଁ କେତେ ଲୋକ ଠିଆ ହେଇଛନ୍ତି ଷ୍ଟେସନ ବାହାରେ ଚଢ଼ିବା ପାଇଁ। ଯେତିକି ଲୋକ ଠିଆ ହେଇଛନ୍ତି, ଟାଣିଦେଲେ ଟ୍ରେନ୍ ଅଟକିଯିବ। ବାବା! ତ ଇଏ ହେଉଛି ଖୋର୍ଦ୍ଧା ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ଏତିକି ଲୋକ ଖୋର୍ଦ୍ଧାରେ ବସିବେ ଟ୍ରେନରେ। ବାବାରେ, ଭିଡ଼ ଦେଖନ୍ତୁ, ଏପଟ ସାଇଡ଼ରେ ବି କିଛି ଭିଡ଼ ଦେଖିଦିଅନ୍ତୁ। ଏଇ ଯୋଉ ଭିଡ଼ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ନର୍ମାଲ ଭିଡ଼ ନୁହେଁ। ଜଗନ୍ନାଥଙ୍କର ସୁନାବେଶ, ସେଇଥିପାଇଁ ଆଜି ଏତେ ପରିମାଣରେ ଭିଡ଼ ହେଇଛି। ମାନେ ଟ୍ରେନ୍ ଭିତରେ ଯେତିକି, ଟ୍ରେନ୍ ବାହାରେ ବି ସେତିକି ଲୋକ ଅଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ରୋଡ ଷ୍ଟେସନ ଛାଡୁଛି ଟ୍ରେନ୍।
ଲୋକ ଏମର୍ଜେନ୍ସି ଡୋର୍ ଭିତରେ ପଶିକି ଆସିବାକୁ ଚାହୁଁଛନ୍ତି।
ଚାଲା ଏଥର ହବ। ମୋ କଥା ଲାଭ କଣ ପାଇବ ତମେ? ଯେତେ ଖୋଲିବନି କି ଆସିବନି। ଲୋକ କଣ ଭଲରେ କହିବ ଯେ ଭାଇ ଟିକେ ଖୋଲ, ଭଲ ହେଲା। ଏଇ ଯୋଉ ବାଡ଼ାବାଡ଼ି କରୁଛ କଣ ମାନେ ଅଯଥା କଣ ହେଲା? ତମେ ତମ ବାଟରେ ହେଲେ ଯେ ବାଟରେ ଯାହା ହେଲେ।
ଏବେ ସାକ୍ଷୀଗୋପାଳ ଷ୍ଟେସନ ଆସିଗଲା।
ଏମାନେ ଯିବେନି।
ଫାଇନାଲି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ସବୁ ଷ୍ଟେସନ ଅପେକ୍ଷା ଏଇ ଷ୍ଟେସନ ଟିକେ ଫାଙ୍କା ଦେଖାଯାଉଛି। ଫାଇନାଲି ଏବେ ପୁରୀ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଦେଖିନିଅନ୍ତୁ ଭିଡ଼। ବାହାରେ ଟୁକୁଆ ଆଉ ମୁନଇ ଥିବେ। ପୁରୀ ଷ୍ଟେସନର ଭ୍ୟୁ। ଏଇଟା ପୁରୀ ଷ୍ଟେସନର ଭ୍ୟୁ। ଷ୍ଟେସନରେ ପହଞ୍ଚିଲା, ଦେଖିପାରୁଥିବେ କେତେ ପରିମାଣର ଭିଡ଼ ହେଇଛି। ସେମାନେ ଆଉ କ'ଣ କରିବେ? ଇଏ ହେଉଛି ପୁରୀ ଷ୍ଟେସନର ଦୃଶ୍ୟ। ଏଇଟା ହେଉଛି ପୁରୀ ଷ୍ଟେସନର ଦୃଶ୍ୟ। ମୋ ପଛପଟ ଲୋକ ଦେଖିପାରୁଥିବେ ବହୁତ ପରିମାଣରେ ଆସୁଛନ୍ତି। ଆଗ ପଟରେ ଦେଖନ୍ତୁ କେତେ ଲୋକ।